ପାଇକମାଳର ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ପ୍ରଚାର ଜୋରଦାର କରାଯାଇଛି ଏବଂ ବିଜେଡି ବିଜେପି ଉଭୟ ପାୱାର ଶୋ ଦେଖାଉଛନ୍ତି। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଅଶ୍ୱିନୀ ବୈଷ୍ଣବ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ବିଜେପି ପୁରାପୁରି ଦମରେ ଲାଗି ପଡ଼ିଛି ପଦ୍ମପୁରକୁ ନିଜ କବ୍ଜାକୁ ନେବା ପାଇଁ। ତେବେ ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ, କେମିତି କରାଯାଇଛି ପ୍ରସ୍ତୁତି ଏବଂ କେତେବେଳେ ଆସି ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଅଶ୍ୱିନୀ ବୈଷ୍ଣବ?
ଦେଖନ୍ତୁ ସୌମ୍ୟା, ଆଜି ହେଉଛି ପଦ୍ମପୁରରେ ପାୱାର ଶୋ। ହେଭିୱେଟଙ୍କର ଗୋଟେ ବଡ଼ ଟକ୍କର ଦେଖିବା ପାଇଁ ମିଳିବ। ଆଉ ସବୁଠୁ ଭାରତୀୟ ଜନତା ପାର୍ଟିର ବଡ଼ ଆକର୍ଷଣ ଥିବା କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ତା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଆସୁଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ। ଯାହା କାର୍ଯ୍ୟକ୍ରମ ରହିଛି, ପାଇକମାଳ ଏକ ବଡ଼ ଜନସମାବେଶ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି, ଯେଉଁଠି ଉଦ୍ବୋଧନ ଦେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ତା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଚାଷୀ ଭୋଟ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଉଦ୍ୟମ କରୁଛନ୍ତି, ଆଉ ଫସଲ ବୀମା ଇନପୁଟ ସବସିଡିକୁ ନେଇ ଯେଉଁଭଳି ଭାବରେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହେଉଛନ୍ତି ଆଉ କାଦୁଅ ଫିଙ୍ଗା ରାଜନୀତି ଚାଲିଛି, ଅନ୍ୟପଟେ ରାଜ୍ୟ ସରକାର ଇନପୁଟ ସବସିଡି ଘୋଷଣା କରୁଛନ୍ତି, ଆଉ ଫସଲ ବୀମାକୁ ନେଇ ଯେତେବେଳେ ରାଜନୀତି ଚାଲିଥିଲା, ସେତେବେଳେ ଦିଲ୍ଲୀ ଦରବାର ହିଁ ନରେନ୍ଦ୍ର ସିଂ ତୋମାର ଯେ ଫସଲ ବୀମା ମିଳିବ ବୋଲି ଯେଉଁ କଥା ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ଭିତରେ ଭାରତୀୟ ଜନତା ପାର୍ଟି କହୁଛି କେନ୍ଦ୍ର ସରକାର ଚାଷୀଙ୍କ ସହିତ ରହିଛି ଏବଂ ଅନେକ ମଧ୍ୟ ଫସଲ ବୀମା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ରାଜ୍ୟ ସରକାର ଯୋଗୁଁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଏନେଇ ମଧ୍ୟ ଆଜି ଗୋଟିଏ କଡ଼ା ସନ୍ଦେଶ ଦେଇପାରନ୍ତି। ଇଏ ହେଉଛି ପାଇକମାଳ ମାଟିରୁ ନରେନ୍ଦ୍ର ସିଂ ତୋମାର। ଏ ତମାମ ପ୍ରସଙ୍ଗ ଉପରେ ଆମେ ଅଧିକ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ନେତା ଟଙ୍କଧର ତ୍ରିପାଠୀ ଅଛନ୍ତି। ଟଙ୍କବାବୁ, ଯେ ଫସଲ ବୀମାକୁ ନେଇ ଯେଉଁ କାଦୁଅ ଫିଙ୍ଗା ରାଜନୀତି ଚାଲିଛି, ଗୋଟିଏ ବଡ଼ ସନ୍ଦେଶ ଦେବେ ବୋଲି କୁହାଯାଉଛି ନରେନ୍ଦ୍ର ସିଂ ତୋମାର, ଆଉ ଭାରତୀୟ ଜନତା ପାର୍ଟି ଶିବିରକୁ ଆହୁରି ଜୋଶ ଭରିବେ।
ଦେଖନ୍ତୁ, ଚାଷୀମାନଙ୍କୁ କାଦୁଅ ଫିଙ୍କା ଇଏ କଥା ନୁହଁ। କଥା ହେଉଛି ଓଡ଼ିଶା ସରକାର ଏବଂ ବିଜୁ ଜନତା ଦଳ ଲୋକମାନଙ୍କୁ କେମିତି ଭାବରେ ବୋକା ବନାଯାଇପାରେ ତା ପାଇଁ ସବୁବେଳେ ଯୋଜନା କରୁଥାଏ। ଏଠି ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ଯୋଜନାରେ ଯେଉଁ କମ୍ପାନୀ ଚୟନ କଲେ, ସେମାନେ କମ୍ପାନୀ ବାଛିଲେ, ସେମାନେ କମ୍ପାନୀ ସାଙ୍ଗରେ ମଧୁଚନ୍ଦ୍ରିକା କରିକି ଚାଷୀମାନଙ୍କର ପଇସାର ସୁଧ ଖାଇଲେ ସେମାନେ ଏବଂ ଚାଷୀଙ୍କ ଓକିଲ ହେବା ପ୍ରତିବଦଳରେ କମ୍ପାନୀର ଓକିଲ ହେଲେ। ତାର ମୁଖା ଯେତେବେଳେ ଖୋଲି ଯାଉଛି, ସେମାନେ ପ୍ରହସନ କରୁଛନ୍ତି। ଆଜି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଆସୁଛନ୍ତି ଏଠି ଏ ପାଇକମାଲରେ ନୃସିଂହନାଥ ମନ୍ଦିରରେ, ମନ୍ଦିର ନୃସିଂହନାଥ ବାବାଙ୍କର ପାଦ ତଳେ ଆଜି ଏଠି ସ୍ପଷ୍ଟ ଭାବରେ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ସନ୍ଦେଶ ଦେବେ, କେଉଁ କଥା ସ୍ପଷ୍ଟ, କେଉଁଟା ଅସ୍ପଷ୍ଟ। ଏବଂ ବିଜୁ ଜନତା ଦଳ ବାଲା ଭଲସେ ଜାଣିଛନ୍ତି ଯେ ତାଙ୍କର ଭୁଲ ଯୋଗୁଁ ଆଜି ସେ ଜାଣି ଶୁଣିକି ସେ ଭୁଲ କରିଛନ୍ତି। ଆପଣଙ୍କର କମ୍ପାନୀମାନଙ୍କଠୁ ମଧୁଚନ୍ଦ୍ରିକା କରିକି ପଇସା ନେବା ପାଇଁ ସେ କାମ କରିଛନ୍ତି। ଏଇଟା ଚାଷୀମାନେ ଜାଣି ସାରିଲେଣି, ସେଥିପାଇଁ ସେ ବୋକା ବନେଇବା ପାଇଁ।
ଟଙ୍କବାବୁ, ବିଜୁ ଜନତା ଦଳ କହୁଛି ଯେ ଆମେ ତ ଫସଲ ବୀମା କହିଲୁ, କେନ୍ଦ୍ର ଏହାକୁ ଅଟକେଇଥିଲା, ଆଉ ଶେଷରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ଆମେ ଯେତେବେଳେ ପ୍ରତିବାଦ କଲୁ, ସେତେବେଳେ କେନ୍ଦ୍ର ସରକାର ମୁଣ୍ଡ ନୁଆଇଲେ ଆଉ ଏଇ ଫସଲ ବୀମାକୁ ଘୋଷଣା କଲେ।
ଦେଖନ୍ତୁ, ଏ କଥା ଯେଉଁଟା ଚିଠି ଅଛି ସ୍ପଷ୍ଟ ଅଛି। ଯେଉଁ ଆପଣଙ୍କର ବନେଇବା କଥା କମିଟି, ହାଇ ଲେଭେଲ କମିଟି, ସେଟା ସେମାନେ ବନେଇ ନଥିଲେ ଏବଂ ବନେଇକି ଅଟକାଇକି ରଖିଥିଲେ। ଯେତେବେଳେ କେନ୍ଦ୍ର ବାରମ୍ବାର ତାଗିଦ କଲା ଯେ ଆପଣ STSC ନିର୍ମାଣ କରନ୍ତୁ, STSC, ସେ STSC ନିର୍ମାଣ ନ କରିକି କାହିଁକି 2 ବର୍ଷ ଥିଲେ, ତାର ଜବାବ ବିଜୁ ଜନତା ଦଳ ପାଖରେ ନାହିଁ। କାହିଁକି ଆପଣଙ୍କର STSC ଗଠନ କରିକି ତାକୁ ସମାଧାନ କଲେ ନାହିଁ, ତାର ଉତ୍ତର ନାହିଁ। ଏବଂ ଓଲଟି ମୁଁ କହିଲି ଆପଣଙ୍କୁ ମୂଳରୁ ଲୋକଙ୍କୁ ବୋକା ବନେଇବା ପାଇଁ ଯେଉଁ ଅପଚେଷ୍ଟା କରନ୍ତି ତାର ଉତ୍ତର ମିଳୁଛି ଏବଂ ବିଜୁ ଜନତା ଦଳ ମର୍ମେ ମର୍ମେ ଏଠି ଅନୁଭବ କଲାଣି। ସେଥିପାଇଁ ଆଜି ହିଂସା ପରାୟଣ ହେଇ ଗତକାଲି ଜଣେ ଦଳିତ ସମାଜର ବ୍ୟକ୍ତିଙ୍କୁ ସେମାନେ ଆକ୍ରମଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କରୁଛନ୍ତି, ବିଧାୟକ ପ୍ରାର୍ଥୀଙ୍କୁ ଆମର ଆକ୍ରମଣ କରିବାର ଯୋଜନା କରିଛନ୍ତି।
ଦ୍ୱିତୀୟ କଥା ହେଉଛି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବେ ଏବଂ ଯେଉଁ ରେଳ ପ୍ରକଳ୍ପକୁ ନେଇ ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର, ସେ ପ୍ରକଳ୍ପଟି ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଅନୁଦାନ ଦେଇନାହାନ୍ତି, ପ୍ରକଳ୍ପକୁ ଅନୁମୋଦନ ଦେଇନାହାନ୍ତି, ଯେଉଁ କଥା ବିଜେଡି ସାଂସଦ ବାରମ୍ବାର କହୁଛନ୍ତି, ସେ କଥା ଅଶ୍ୱିନୀ ବୈଷ୍ଣବ ଉଠେଇବେ କି ଆଜି?
ପ୍ରଥମ କଥା ମୁଁ କହୁଛି, ତାଙ୍କର ମନ୍ତ୍ରୀ ଟୁକୁନି ସାହୁ, ଯାହାଙ୍କର ମାଧ୍ୟମରେ ରାଜ୍ୟ ସରକାର ଚିଠି କରେଇଲେ, ତାଙ୍କୁ ସେ ପ୍ରୋଜେକ୍ଟ ବିଷୟରେ ଜଣାଥିଲା ତ? ରେଳମନ୍ତ୍ରୀଙ୍କର ଚିଠିରୁ ଉତ୍ତର ନିଶ୍ଚିତ ଭାବରେ ପାଇଥିବେ। ଏବଂ ରେଳମନ୍ତ୍ରୀ ଆଜି ଆସୁଛନ୍ତି, ଆପଣ ସ୍ପଷ୍ଟ ଭାବରେ ଶୁଣିବେ, ଏ ପ୍ରୋଜେକ୍ଟ ପାଇଁ କେନ୍ଦ୍ର ସରକାର ସବୁ କିଛି ତାର କାମ ସାରିଛି, ରାଜ୍ୟ ସରକାର ତାର କାମ ବାକି ଅଛି। ଆଜି ଆପଣ ସ୍ପଷ୍ଟ ହେଇଯିବେ, ତାଙ୍କର ଚିଠିରୁ ବି ଏ କଥା ସ୍ପଷ୍ଟ ହେଇଛି। କିନ୍ତୁ ନିଜ ମୁଁ ଆପଣଙ୍କୁ ମୂଳରୁ କହିଲି,
21ରେ ପ୍ରକଳ୍ପ ଘୋଷଣା ହେଇଥିଲା, କୁଆଡ଼େ ଏତେ ଦିନ କାହିଁକି ପ୍ରକଳ୍ପ ହେଇପାରୁନି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ସେ କଥା ଅଟକିଛି। ଆପଣ ରେଳମନ୍ତ୍ରୀଙ୍କର ଚିଠି ଦେଖିବ, ଦେଖନ୍ତୁ, ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ।
ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବା। ଆପଣ ଦେଖୁଥିଲେ ଯେ ଭାରତୀୟ ଜନତା ପାର୍ଟି ପୁରା ଜୋସରେ ରହିଛି। ଇଏ ହେଉଛି ମଣ୍ଡପ, ଦେଖୁଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ତା ସହିତ ଅଶ୍ୱିନୀ ବୈଷ୍ଣବ ଆସିବେ ପ୍ରଚାର କରିବା ପାଇଁ। ଦୁଇଟି ପ୍ରସଙ୍ଗ ଯେ କିଭଳି ଭାବରେ ପଦ୍ମପୁର ରାଜନୀତିକୁ ଆଚ୍ଛନ୍ନ କରିଛି, ଗୋଟିଏ ହେଉଛି ଚାଷୀ ପ୍ରସଙ୍ଗ, ଅନ୍ୟ ହେଉଛି ଗୋଟିଏ ରେଳ ପ୍ରସଙ୍ଗ। ଆପଣ ଜାଣିଥିବେ ଯେ ଚାଷୀଙ୍କ ପାଖରେ ଚାବିକାଠି, କିଏ ପ୍ରକୃତରେ ଚାଷୀ ଭୋଟ ପାଇବେ ସେ ନେଇ କସରତ ଚାଲିଛି ଏବଂ 2,59,000 ଭୋଟର ଭିତରୁ ପାଖାପାଖି 80% ଭୋଟର ହେଉଛନ୍ତି ଚାଷୀ, ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଇନପୁଟ ସବସିଡି ବନାମ ଫସଲ ବୀମା, ଯାହାକୁ ନେଇ ଗୋଟିଏ ବଡ଼ ରାଜନୀତି ଚାଲିଛି। ପ୍ରକୃତରେ ଚାଷୀଟି କ'ଣ ପାଉଛି? ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, ଅନ୍ୟପଟେ ଫସଲ ବୀମା ସମ୍ପର୍କରେ କ'ଣ କହୁଛନ୍ତି ତା ଉପରେ
ନିହାତି ରୂପେ ନିହାତି ରୂପେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସୁଛନ୍ତି, ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି, କ'ଣ ବାର୍ତ୍ତା ରଖୁଛନ୍ତି ଏବଂ ବିଶେଷ ଭାବରେ ଏ ବାର୍ତ୍ତା ଗୁରୁତ୍ୱ ବହନ କରୁଛି, କାରଣ ବର୍ତ୍ତମାନ ସମୟରେ ଯେମିତି ମଇଦାନ ରହୁଛି ଏବଂ କଡ଼ା ମୁକାବିଲାର ଗୋଟେ ପଟେ ସନ୍ଦେଶ ଦେଖିବାକୁ ମିଳୁଛି, ଅନ୍ୟପଟେ ବିଜେଡି ମଧ୍ୟ ଆଜି ପ୍ରଚାରକୁ ଜୋରଦାର କରୁଛି ଏବଂ ଏକ ବିଶାଳ ରୋଡ ଶୋର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।